ବିଶ୍ୱକପ୍ ହକିକୁ ନଜରରେ ରଖି ସ୍ମାର୍ଟ ସିଟିରେ ଖୁବ୍ ଶୀଘ୍ର ଗଡ଼ିବାକୁ ଯାଉଛି ସ୍ମାର୍ଟ ସାଇକେଲ, ତା ପୁଣି ବିନା ପଇସାରେ। ଆସନ୍ତା ସପ୍ତାହରୁ ରାଜଧାନୀର ବସ୍ ଷ୍ଟପ୍ରେ ମିଳିବ ସାଇକେଲ ସେବା। ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ତଥା ପ୍ରଦୂଷଣ ମୁକ୍ତ କରିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ସାଇକେଲ ସେୟାରିଂ ଯୋଜନା। ସେପଟେ ନୂଆ ଯୋଜନାରୁ ଲାଭ ପାଇବାକୁ ବଢ଼ିଛି ରାଜଧାନୀବାସୀଙ୍କ ଉତ୍କଣ୍ଠା।
ଆପଣ ସହର ବୁଲିବା ପାଇଁ ଚାହୁଁଛନ୍ତି କି? ଏଣିକି ସିଟି ବସ୍ କି ଅଟୋକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସ୍ମାର୍ଟ ସିଟିରେ ମିଳିବ smart service. World cup hockey ପୂର୍ବରୁ ଅତ୍ୟାଧୁନିକ ସାଇକେଲ ସେବା ପାଇବେ ରାଜଧାନୀବାସୀ।
ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। ବସ୍ ଷ୍ଟପ୍ରେ ଓହ୍ଲାଇଲେ ଆପଣ ପାଇବେ ସାଇକେଲ। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ଆସିଛି 2000 ସାଇକେଲ। ବିଶ୍ୱକପ୍ ହକି ପୂର୍ବରୁ ସ୍ମାର୍ଟ ସିଟିରେ ଆରମ୍ଭ ହେବ ଯୋଜନା। ମୋବାଇଲ ଆପ୍ ଜରିଆରେ ଜାଣିହେବ ସାଇକେଲର ସ୍ଥାନ। ଆପ୍ ଜରିଆରେ ସାଇକେଲ ଅନଲକ୍ କରି ସେଠାରୁ ନେଇଯିବେ ଏବଂ କାମ ସରିଲେ ଯେକୌଣସି ବସ୍ ଷ୍ଟପ୍ରେ ଛାଡ଼ିପାରିବେ। ପ୍ରଥମ ପର୍ଯ୍ୟାୟରେ ସାଇକେଲ ସେବା ନିଃଶୁଳ୍କ ରହିବ, ହେଲେ ପରବର୍ତ୍ତୀ ସମୟରେ ଖୁବ୍ କମ୍ ପଇସାରେ ସାଇକେଲ ମିଳିବ। ଏଥିପାଇଁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ସାଇକେଲ ଟ୍ରାକିଂ ପାଇଁ ଲାଗିଛି ଜିପିଏସ୍, ସିମ୍ କାର୍ଡ ସହ ବ୍ଲୁଟୁଥର ବ୍ୟବସ୍ଥା ବି ରହିଛି। ସେହିପରି ଏହାକୁ ଚାର୍ଜ କରିବା ପାଇଁ ରହିଛି ସୋଲାର ପ୍ୟାନେଲ। ସାଇକେଲକୁ ମହିଳା, ପିଲା ଓ ବୟସ୍କ ମଧ୍ୟ ସହଜରେ ଚଲାଇ ପାରିବେ।
ସେଥିରେ ସ୍ମାର୍ଟନେସ୍ର ସବୁ ଫିଚର୍ ଦେଇଛୁ, ଯେମିତି ଗୋଟେ ସାଇକେଲରେ ଆପଣଙ୍କର GPRS ଅଛି, GPS ଅଛି, ବ୍ଲୁଟୁଥ୍ କନେକ୍ଟିଭିଟି ଅଛି ଆଉ ସିମ୍ କାର୍ଡ଼ କନେକ୍ଟିଭିଟି ବି ଅଛି। ସୋ that ଗୋଟେ ଆପଣଙ୍କ ସ୍ମାର୍ଟଫୋନ୍ ହିଁ ଓପନ୍ ରହିବ ତାର ଫିଚର୍ସ। ମେନ୍ ଜିନିଷ ଯେଉଁଟା ଆସେସ୍ ଫୁଲି ଅଟୋମେଟେଡ଼ ଆପ୍ଲିକେସନ୍ରେ ଆସେସ୍ ହେଇପାରିବ। ଆପ୍ଲିକେସନ୍ ଆପଣ ଓପନ୍ କଲେ, ଦେନ୍ ଆପଣ ଡେଷ୍ଟିନେସନ୍ ଜର୍ଣ୍ଣି କଲେ, ଦେନ୍ ଯେକୌଣସି ଜାଗାରେ ଇଏ କରେ, ସେଠି ଲକ୍ ଅନଲକ୍ ଲକ୍ କରିକି ଆପଣ କେତିକି ମିନିଟ୍ ଚାଲିଲେ, କେତିକି ଚାଲିଲେ, ସେ ଅନୁସାରେ ତାର ଯାହା ପ୍ରାଇସ୍ ଫିକ୍ସ ରହିବ, ସେ ଜିନିଷ ଆପଣ ଆପ୍ଲିକେସନ୍ରୁ ଡିଡକ୍ଟ ହେଇଯିବ।
ସାଇକେଲ ସେୟାରିଂ ଯୋଜନାକୁ ନେଇ ବଢ଼ିଛି ରାଜଧାନୀବାସୀଙ୍କ ଉତ୍କଣ୍ଠା। ଟ୍ରାଫିକ୍ ଜାମ୍ ଭଳି ସମସ୍ୟାରୁ ମୁକ୍ତି ସାଙ୍ଗକୁ ଫିଟ୍ ରହିବାର ନୂଆ ମନ୍ତ୍ର ହେବ ସ୍ମାର୍ଟ ସାଇକେଲ। ହେଲେ ସାଇକେଲର ରକ୍ଷଣାବେକ୍ଷଣ ସାଙ୍ଗକୁ ଲୋକେ କିଭଳି ଏହାର ଲାଭ ଉଠାଇ ପାରିବେ, ସେ ନେଇ ପ୍ରଶାସନ ସଜାଗ ରହିବା ଆବଶ୍ୟକ ବୋଲି କୁହାଯାଇଛି।
ଫର୍ଷ୍ଟ ଅଫ୍ ଅଲ୍ ତ ସାଇକେଲ ଯେଉଁ ଆମର ହେଇଛି, ପଲ୍ୟୁସନ୍ ଫ୍ରି କରିବା ପାଇଁ ଆମ ସୋସାଇଟିକୁ ଗୋଟେ ବେଷ୍ଟ ଅପସନ୍ ମୁଁ କହିବି। ଆଉ ଖାସ କରି ଆମେ ୟୁଥ୍ ମାନେ ଆଜିକାଲି ଫିଟ୍ ରହିବାକୁ ବହୁତ ଚାହୁଁଛୁ, ଆଉ ଫିଟନେସ୍ ପାଇଁକି ଆମେ ଜିମ୍ ଯିବା, ୟୋଗା କରିବା, ଏସବୁ ପାଇଁ ଟାଇମ୍ ସ୍ପେଶାଲି ଆମ ପାଖରେ ବହୁତ କମ୍। ତ ସାଇକେଲ ହେଲେ ସାଇକ୍ଲିଂ ଦ୍ୱାରା ଫିଟ୍ ରହିହେବ।
ସ୍କିମ୍ସ ବଗେରା ସବୁ ବନା ହେଉଛି, ବଟ୍ ତାକୁ ପ୍ରପର୍ ୱେରେ ମେଣ୍ଟେନ୍ କଲେ ମେ ବି ଲୋକ ତାଠୁ ବହୁତ ବେନିଫିଟ୍ ପାଇବେ। ଯେମିତି ସପୋଜ୍ ସାଇକେଲଟା ଆସିଲା, ତ ସେମାନେ ଟ୍ରାଏ କରିବା ଦରକାର ସବୁ ବସ୍ ଷ୍ଟପ୍ରେ ରହିପାରିବ। ସବୁ ଲୋକ ଆସି, ଯଦି ବସ୍ ଷ୍ଟପ୍ରେ ରହିଲା ତ ଲୋକ ଆସିବେ, because ସେଇଟା ମେ ବି କିଛି ଲୋକଙ୍କ ପାଇଁ ନେସେସରି ନ ହେଇପାରେ, ବଟ୍ ମେଜରିଟି ଲୋକଙ୍କ ପାଇଁ ନେସେସରି ହେବ।
ମୋ ବସ୍ ଯୋଜନା ପରେ ସାଇକେଲ ସେୟାରିଂ ଯୋଜନା ରାଜଧାନୀବାସୀଙ୍କୁ ଆହୁରି ଆଶ୍ୱସ୍ତି କରିବ। ଆସନ୍ତା ସପ୍ତାହରେ ଏହାର ଉଦ୍ଘାଟନ ପରେ ରାଜଧାନୀ ରାସ୍ତାରେ ଗଡ଼ିବ ସ୍ମାର୍ଟ ସାଇକେଲ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।